ଦମନ ଫିଲ୍ମର ପ୍ରଯୋଜକ ନେଇ ଆସୁଛନ୍ତି ଓଡ଼ିଆ ଦର୍ଶକଙ୍କ ପାଇଁ ନୂଆ ଓଡ଼ିଆ ଫିଲ୍ମ, ଯାହା ଆସନ୍ତା ଦୁର୍ଗାପୂଜାରେ ରିଲିଜ୍ ହେବ। ଫିଲ୍ମର ନାଁ ହେଉଛି ପରବ। ଦୁର୍ଗାପୂଜାରେ ଯେତେ ସବୁ ସିନେମା ଆସୁଛି, ସବୁ ସିନେମା ଯଦିଓ ଭିନ୍ନ ଭିନ୍ନ ଧରଣର, କିନ୍ତୁ ପରବ ଫିଲ୍ମଟି ସବୁ ସିନେମା ଠାରୁ ଟିକେ ନିଆରା। କାହିଁକି ନା ଏ ସିନେମାଟି କେବଳ ଓଡ଼ିଆ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବନି, ବରଂ ସିନେମାରେ ଲୁଚି ରହିଛି ଓଡ଼ିଶାର ଇମୋସନ୍। ତେବେ ଆସନ୍ତୁ, ଏ ସିନେମା ସମ୍ପର୍କରେ ଅଧିକ କଥା ହେବା ଏଇ ଛୋଟିଆ ଭିଡ଼ିଓରେ। ନମସ୍କାର, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ। କେତେବେଳେ ବଙ୍ଗାଳୀମାନେ କହିଲେଣି ରସଗୋଲା ଆମର ତ କେତେବେଳେ ଛତିଶଗଡ଼ ମହାନଦୀର ପାଣିକୁ ବନ୍ଦ କରି ରଖିଲାଣି, ଆଉ କେତେବେଳେ ଦେହରୁ ଅଙ୍ଗକୁ ଅଲଗା କଲା ଭଳି ଓଡ଼ିଶାର ପଡ଼ୋଶୀ ରାଜ୍ୟମାନେ ମାଡ଼ି ବସିଲେଣି ଓଡ଼ିଶାର କିଛିଟା ସ୍ଥାନ ଉପରେ। ତେବେ ଏମିତି କିଛି ଘଟଣାକୁ ନେଇ ନିର୍ମାଣ ହେଉଛି ପରବ ଫିଲ୍ମ। ଫିଲ୍ମର ଫାଷ୍ଟ ଲୁକ୍ରେ ଯାହା ସବୁ ଦେଖେଇଛନ୍ତି, ଯଦି ସେଇଭଳି ଫିଲ୍ମରେ ଦେଖାଯାଇଥାଏ ଏବଂ ଫିଲ୍ମଟି ଲୋକମାନଙ୍କୁ ଭଲ ଲାଗିଯାଏ, ତେବେ ମୌକା ଦେଖିକି ଚୌକା ନୁହେଁ, ପରବ ଓଡ଼ିଆ ଫିଲ୍ମଟି ଡାଇରେକ୍ଟ ଛକା ମାରିବ, ସେ ପୁଣି ଗ୍ୟାଲେରୀ ବାହାରକୁ। କିନ୍ତୁ ଡର ଲାଗୁଛି, ଦୁର୍ଗାପୂଜାରେ ଏତେ ସାରା ସିନେମା ଆସୁଛି, କେଉଁ ସିନେମାର ଭବିଷ୍ୟତ କ'ଣ ହେବ? ଅଫିସିଆଲ ଅପଡେଟ୍ ଅନୁସାରେ ପରବ ଫିଲ୍ମଟି ଦୁଇଟି ଭାଷାରେ ରିଲିଜ୍ ହେବ। ପ୍ରଥମ ଭାଷାଟି ହେଉଛି ଓଡ଼ିଆ ଏବଂ ଦ୍ୱିତୀୟ ଭାଷାଟି ହେଉଛି ତେଲୁଗୁ। ମୁଁ ସବୁକିଛି ଏ ଭିଡ଼ିଓରେ କହିବିନି। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଯଦି ପରବ ଫିଲ୍ମଟି ଓଡ଼ିଶାରେ ଭଲ ଚାଲିଲା ଏବଂ ହିନ୍ଦୀରେ ଡବିଂ କରାଗଲା, କ'ଣ ପରବ ଫିଲ୍ମଟି ହିନ୍ଦୀରେ ଚାଲିବ? ଆପଣମାନେ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଆମେ ୟା ପରେ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓ କରିଦେବା। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହେଁ, ଯଦି ଆପଣ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସିନେମା ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।